ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଗୋଟେ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ମାମା ଅଙ୍କିତା। ତ ଏବେ ହେଇଯାଇଥିଲା ସନ୍ଧ୍ୟା ଟାଇମ୍ଟା। ତ ସନ୍ଧ୍ୟା ଟାଇମ୍ରେ ଘରେ ବସି ବସି ଆମକୁ ଟିକେ ବୋର୍ ଲାଗୁଥିଲା। ତ ଭାବିଲି ଏମିତିରେ ତ ଟିକେ ବସି ବସି ତ ମୋଟା ହେଇଗଲିଣି, ତ ଯିବା ଟିକେ ଚାଲି ଚାଲି ଆମେ ଟିକେ ମାର୍କେଟ ଆଡ଼ୁ ବୁଲି ଆସିବା। ତ ତେଣୁକରି ଆମେ ବାହାରିଲୁ, ବର୍ତ୍ତମାନ ଏବେ ଯାଉଛୁ ମାର୍କେଟକୁ ଚାଲି ଚାଲି। କିଛି କାମ ବି ଅଛି, କିଣାକିଣି ଅଛି, ତ ତେଣୁକରି ଆମେ ଏବେ ଚାଲି ଚାଲି ଯାଉଛୁ। ଏବେ ଆମର କଲୋନୀର ଲାଷ୍ଟରେ ହେଇଛୁ। ତ ଏଇଟା ଏ ଲୋକାଲ ଲୋକ ଯେଉଁମାନେ ଅଛନ୍ତି ଜାଣିଥିବେ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ମାର୍କେଟ ଭିତରେ। ତ ସକାଳୁ ଆଜି ଆମର ପ୍ଲାନିଂଟା ଟିକେ ଥିଲା। ତାପରେ ଏଠି ମାର୍କେଟରେ ଜଣେ ସାଙ୍ଗ ସହିତ ଦେଖା ହେଇଗଲା। ତାପରେ ସେଠି ଆମର ଟିକେ କଥାବାର୍ତ୍ତା ଚାଲିଲା। ତାପରେ ମୁଁ ଟିକେ ରାକ୍ଷୀ ଦେଖା ଦେଖି କଲି। ରାକ୍ଷୀ ବି ପଠେଇବାର ଅଛି ଭାଇ ପାଇଁ, ଆଗରୁ ତ ପଠେଇବାକୁ ପଡ଼ିବ, ତ ବାହାରେ ରହୁଛନ୍ତି ଯେହେତୁ। ତ ଏଠି ମୁଁ ଦେଖୁଥିଲି ରାକ୍ଷୀ, ଦେଖନ୍ତୁ। ତାପରେ ଆମେ ଆସିଗଲୁ ଆମର ଦୋକାନକୁ। ଦୋକାନରେ ଆମେ ଦେଖୁଥିଲୁ ପୁଣି ଆଉଥରେ ସେଇ ରାକ୍ଷୀ କେଉଁଟା ମୁଁ ନେବି, କ'ଣ କରିବି, ସେଇଟା ମୁଁ ପସନ୍ଦ କରୁଥିଲି। ତ ଫାଇନାଲି ମୋର ଦୁଇଟି ରାକ୍ଷୀ ପସନ୍ଦ ହେଲା। ତାପରେ ମୁଁ ତାକୁ ନେଇକି ଆସିଲି ଆମର। ଦେଖନ୍ତୁ, ମୁଁ କେଉଁ କେଉଁ ରାକ୍ଷୀ ଆଣିଲି ଆପଣମାନେ ଭିଡ଼ିଓରେ ଦେଖିପାରିବେ। ତ ସାନବି ମାମାଙ୍କର ଏଠି ଦେଖନ୍ତୁ କେମିତି ମସ୍ତି, ତାଙ୍କୁ ଗୋଟେ ରାକ୍ଷୀ ଦିଆହେଲା ଏଇଟା। ସେ କେମିତି କ'ଣ କରୁଛନ୍ତି ଦେଖନ୍ତୁ। ତାପରେ ଆମର ଦୋକାନରୁ ମୁଁ କିଛି ଜିନିଷ ଟିକେ ସବୁ କିଣାକିଣି କରିଲି। କିଣାକିଣି ମାନେ ଆମ ଦୋକାନ ତ ସେଇଟା କିଣାକିଣି କ'ଣ, ସେଇଟା ମୁଁ ନେଇକି ଆସିଲି। ତ ଫାଇନାଲି ମୋର ଦୁଇ ତିନିଟା ରାକ୍ଷୀ ପସନ୍ଦ ହେଲା। ତ ସେ ତିନିଟାକୁ ମୁଁ ନେଇକି ବର୍ତ୍ତମାନ ଘରକୁ ରିଟର୍ଣ୍ଣ ଚାଲିଲି। ଏବେ ବାଟରେ ବର୍ତ୍ତମାନ ଆମେ ରିଟର୍ଣ୍ଣ ହେଉଛୁ। ତ ତାପରେ ଆମେ ପୁଣି ସେଠୁ ଆଣିଥିଲୁ ଟିକେ ଜଳଖିଆ ବାଟରୁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମର ଘରେ। ତ ଏଠି ଦେଖିପାରୁଥିବେ, ଆମେ ରିଟର୍ଣ୍ଣ ଆସିଗଲୁ ଘରକୁ। ତ ରିଟର୍ଣ୍ଣ ଯାଇକି ପୁଣି ମୋତେ ଡିନର୍ ବନେଇବାର ଅଛି, ତେଣୁକରି ଆମେ ଟିକେ ଜଲ୍ଦି ରିଟର୍ଣ୍ଣ ଆସିଲୁ। ତ ଏମିତିରେ ହେଇଯାଇଥିଲା 7:30। ତ ତାପରେ ଆମେ ଆଣିଥିଲୁ ସେ ବାଟରୁ ଆମର, ଦେଖନ୍ତୁ, ମାର୍କେଟକୁ ଯାଇଛି ମାନେ କିଛି ନା କିଛି ତ ଧରିକି ଆସିବା। ବରା ପାକୁଡ଼ି ତ ନ ଖାଇଲେ ପେଟ ଜମା ଭଲ ଲାଗେନି। ତେଣୁକରି ଏଠି ମୁଁ ଆଣିଥିଲି ଆଳୁଚପ୍ ଆଉ ବରା ନେଇକି ଆସିଥିଲି। ତ ସେଇଟାକୁ ଆମେ ବର୍ତ୍ତମାନ ଖାଇବା ପାଇଁ ପ୍ରିପେୟାର। ସାନବି ମାମା ଆମର ଦେଖନ୍ତୁ, ଏଠି ଦେଲୁ ବରା, କିନ୍ତୁ ଖାଇବାରେ ତା'ର କମ୍, ଫୋପାଡ଼ି ଦେବ ସେଇଟାକୁ ପୁଣି। ତ ଫାଇନାଲି ଟିକେ ସେ ଖାଇଲା। ଖାଇକି ପୁଣି ଦେଖନ୍ତୁ, ତା ସାଥିରେ ପୁଣି ଟିକେ ମୋର ମସ୍ତି ହେଲା। ମୋତେ କେମିତି ବାଡ଼ଉଛି ସେ ଆପଣମାନେ ଦେଖନ୍ତୁ। ସେ ବହୁତ ସାରା ମସ୍ତି କଲା। ତାପରେ ଆମର ସାନବିଙ୍କର ମସ୍ତି ଏପଟେ ଚାଲିଥିଲା। ମୁଁ ଚାଲିଲି ମୋର ଡିନର୍ ବନେଇବା ପାଇଁ। ତାପରେ ଏଠି ମୁଁ ମୋର ଡିନର୍ ବନେଇକି ରେଡ଼ି କରିଦେଲି। ଡିନର୍ରେ ଥିଲା ଆଜି ମୋର ରୁଟିକୁ ସନ୍ତୁଳା। ତା ସାଥିରେ ଆମେ ନେଇକି ଆସିଥିଲୁ ମାର୍କେଟରୁ ଅଣ୍ଡା, ତ ତାକୁ ଟିକେ ଭୁଜିଆ କରିଦେଲି। ତ ଡିନର୍କୁ ଖାଇଲି, ତାପରେ ରେଷ୍ଟ କଲି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।